ହାଏ ଫ୍ରେଣ୍ଡସ୍, ମୁଁ ବିଶାଲ ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ନୋସିସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ସମଗ୍ର ଶିକ୍ଷା କଳାହାଣ୍ଡି ଭବାନୀପାଟଣା ତରଫରୁ କିଛି ପୋଷ୍ଟ ବାହାରିଛି, ଯେଉଁଟାକି ଅଲ୍ ଓଭର ଓଡ଼ିଶାର ପିଲା ଆପ୍ଲାଏ କରିପାରିବେ। ତେବେ ଏ ଭିଡ଼ିଓରେ ମୁଁ ଡିଟେଲ୍ସ କହିବି, ଏଜ୍ କ୍ରାଇଟେରିଆ କ'ଣ ହେବା ଦରକାର, କ୍ୱାଲିଫିକେସନ୍ କ'ଣ ହେବା ଦରକାର, ଡିଟେଲ୍ସ କହିବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିବ। ତେବେ ନୋଟିଫିକେସନ୍ଟା ଆସିଛି ସମଗ୍ର ଶିକ୍ଷା ବିଭାଗ କଳାହାଣ୍ଡି ଭବାନୀପାଟଣା ତରଫରୁ, ଯେଉଁଟାକି ପୋଷ୍ଟ ରହୁଛି ୱାର୍ଡେନ୍, ନେକ୍ସଟ ସହାୟିକା ରୋଷିଆ ଆଉ ରହୁଛି ଚପରାସି। ଏଇ ତିନୋଟି ପଦବୀରେ ଆପଣଙ୍କର ପୋଷ୍ଟିଂ କରାଯିବ। ତେବେ କେମିତି ଆପ୍ଲାଏ କରିବେ ନା, ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି 20/3/2020। ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ପହଞ୍ଚିଯିବା ଦରକାର। କେଉଁ ଆଡ୍ରେସ୍ରେ ପଠାଇବେ? ଦ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ସମଗ୍ର ଶିକ୍ଷା ବିଭାଗ, କଳାହାଣ୍ଡି କିମ୍ବା ଭବାନୀପାଟଣା, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇ ନେବାର ଅଛି। ଅଧିକ ଜାଣିବା ପାଇଁ ୟାର ଅଫିସିଆଲି ୱେବସାଇଟ୍ kalahandi.nic.inକୁ ଯାଇକି ଭିଜିଟ୍ କରିପାରିବେ କିମ୍ବା ଏ PDFର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠି ଯାଇକି ବି ଡାଉନଲୋଡ୍ କରିପାରିବେ। ତେବେ ଭ୍ୟାକେନ୍ସି ଡିଟେଲ୍ ଦେଖିନେବା। ଆପଣଙ୍କର ପୋଷ୍ଟିଂ କରାଯିବ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ, ଯେଉଁଟାକି ୱାର୍ଡେନ୍ ପଦବୀ ପାଇଁ ଟୋଟାଲ ଉପରେ ଗୋଟେ ପଦବୀ ଅଛି, ସହାୟିକା ରୋଷିଆ ପାଇଁ ଗୋଟେ ପଦବୀ ଅଛି, ଚପରାସି ପାଇଁ ଦୁଇଟି ପଦବୀ ଅଛି। ସର୍ବମୋଟ ପଦବୀ ସଂଖ୍ୟା ଯଦି ଦେଖିବା, ଚାରି ଗୋଟି ପଦବୀ ଅଛି। ତେବେ କ୍ୱାଲିଫିକେସନ୍, ୱାର୍ଡେନ୍ ପଦବୀ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ସହିତ ଯଦି BD କରିଥିବେ, ତାହେଲେ ଆପଣଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ। ଯଦି ଗ୍ରାଜୁଏସନ୍ କରିଥିଲେ ବି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ, ଆପଣ 10th standard ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜରେ ପଢ଼ିଥିବା ଦରକାର। ଏଜ୍ ଆପଣଙ୍କର 30ରୁ 50 ବର୍ଷ ବୟସ ଭିତରେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ସହାୟକ ରୋଷିଆ। ସହାୟକ ରୋଷିଆ ପାଇଁ ଆପଣ ପୂର୍ବରୁ ରୋଷେଇରେ ଅଭିଜ୍ଞତା ଥିବା ଦରକାର, ତା ସହିତ ଓଡ଼ିଆ ଲେଖି ପଢ଼ିପାରୁଥିବେ, ତା ସହିତ ଆପଣଙ୍କର ଓଜନିଆ ଜିନିଷ ଉଠେଇ ପାରୁଥିଲେ ଯାଇକି ଆପ୍ଲାଏ କରିପାରିବେ। ତା ସହିତ ଆପଣ 100 ଜଣ ପିଲାଙ୍କର ରୋଷେଇ କରିବାର କ୍ଷମତା ରଖୁଥିବେ, ତାହେଲେ ଯାଇକି ଆପ୍ଲାଏ କରିପାରିବେ। ନେକ୍ସଟ, ଆପଣଙ୍କର ଏଜ୍ଟା 18ରୁ 35 ବର୍ଷ ବୟସ ହୋଇଥିବା ଦରକାର। ତା ସହିତ ଆପଣ LPG ୟାନି କି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରି ଜାଣୁଥିଲେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଚପରାସି। ଚପରାସି ପାଇଁ ଯଦି ଆପଣ 10th standard pass କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ପେ ସ୍କେଲ୍। ୱାର୍ଡେନ୍ ପାଇଁ ଟୋଟାଲି ଉପରେ ୱାର୍ଡେନ୍ ପାଇଁ ଆପଣଙ୍କର ମନ୍ଥଲି 11,500 ଟଙ୍କା ମିଳିବ, ଇନକ୍ଲୁଡ଼ିଂ EPF ସହିତ। ସହାୟକ ରୋଷିଆ ପାଇଁ ଆପଣଙ୍କର 4300 ଟଙ୍କା ମିଳିବ, ଇନକ୍ଲୁଡ଼ିଂ EPF ସହିତ। ଚପରାସି ପାଇଁ ମନ୍ଥଲି 5200 ଟଙ୍କା ମିଳିବ, ଇନକ୍ଲୁଡ଼ିଂ EPF ସହିତ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସିଜର। ୱାର୍ଡେନ୍ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ନେକ୍ସଟ ସହାୟିକା ରୋଷିଆ। ସହାୟିକା ରୋଷିଆ ପାଇଁ ଆପଣଙ୍କର ରୋଷେଇ ଟେଷ୍ଟ ହେବ, LPG test ହେବ, ମାନେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କେମିତି କରୁଛନ୍ତି ସେଇଟା ଟେଷ୍ଟ ହେବ। ଦେନ୍ ଓଜନିଆ ଜିନିଷ ଉଠେଇ ପାରୁଛ ନା ନାହିଁ ସେଇଟା ବି ଟେଷ୍ଟ ହେବ। ଯଦି ଆପଣ ଲୋକାଲ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ। ନେକ୍ସଟ, ଚପରାସି ପାଇଁ ଆପଣଙ୍କର HSC complete କରିଥିଲେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ସିଲେକ୍ସନ୍ କମିଟି ହିଁ ଡିସାଇଡ୍ କରିବ କାହାକୁ ସେ ସିଲେକ୍ସନ୍ କରିବେ। ନେକ୍ସଟ, କ'ଣ କ'ଣ ଡକୁମେଣ୍ଟସ୍ ପଠାଇବେ ନା, ଏଥିରେ ଡିଟେଲ୍ ଲେଖା ହେଇଛି, ଯେଉଁଟାକି ଆପଣଙ୍କୁ ନିଜର ଡକୁମେଣ୍ଟସକୁ ଆଟାଚ୍ କରିବାକୁ ପଠାଇବାକୁ ପଡ଼ିବ, ଯେଉଁଟାକି ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଯେତେ ବି ଆପଣ ଯାହା ବି କ୍ୱାଲିଫିକେସନ୍ ଅଛି ତାର ପ୍ରମାଣପତ୍ର, ତା ସହିତ ଆବାସିକ ପ୍ରମାଣପତ୍ର, ତାଲିମ ପ୍ରମାଣପତ୍ର, ତିନୋଟି ପାସପୋର୍ଟ ସାଇଜ୍ ଫଟୋ, ଜାତିଗତ ପ୍ରମାଣପତ୍ର, କର୍ମ ନିୟୋଜନ register card, voter card, Aadhaar card କିମ୍ବା ରାସନ କାର୍ଡ଼, ଏଇସବୁକୁ ତଳେ ଗୋଟେ ଆପ୍ଲିକେସନ୍ ଫର୍ମ ଦେଇଛି, ଯେଉଁଟାକି ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ, ଦରଖାସ୍ତ ଆବେଦନ ଫର୍ମ। ଏଇ ଆବେଦନ ଫର୍ମରେ ଡିଟେଲ୍ସ ଲେଖିକି ଯାହା ବି ଡକୁମେଣ୍ଟସ୍ କହିଲି, ସେଇ ଡକୁମେଣ୍ଟସକୁ ଆଟାଚ୍ କରିକି ଆପଣଙ୍କର ଫର୍ମଟା ପଠାଇ ନେବାର ଅଛି। ଲାଷ୍ଟ ଡେଟ୍ ଆଗରୁ ଆପଣଙ୍କର ଫର୍ମଟା ପହଞ୍ଚିଯିବା ଦରକାର। ତେବେ ଏଇଟା ଥିଲା କିଛି ଜବ୍ ନୋଟିଫିକେସନ୍। ଆଶା କରୁଛି ଏଇ ଭିଡ଼ିଓରୁ ଆପଣ ଡିଟେଲ୍ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏମିତିଆ ଜବ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।